ସରକାରଙ୍କର ଏ ଆବାସ ଗୃହ କାହା ପାଇଁ? ସାଧାରଣ ଘର ଖଣ୍ଡିଏ ପାଇଁ ହଟହଟା ହେଉଛନ୍ତି ବୃଦ୍ଧ ଦମ୍ପତି। ସରକାର ସମସ୍ତ ନିରୀହ ଗରିବ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିଲା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ମହିବିଳା ଗ୍ରାମର ପ୍ରେମ ଝାଙ୍କର କ୍ଷେତ୍ରରେ। ସୂଚନା ପ୍ରକାରେ ଏହି ଗ୍ରାମର ଖୁଣ୍ଟକାଟି ରହୁଥିବା ନିରଞ୍ଜନ ଝାଙ୍କର ତାପରେ ତାଙ୍କ ସ୍ତ୍ରୀ ପ୍ରେମ ଝାଙ୍କର ଅନେକ ବର୍ଷ ହେଲା ଏକ ଝାଟିମାଟି ଘରେ ରହିଆସୁଛନ୍ତି। ତାଙ୍କର ରୋଜଗାର କହିଲେ ଜଙ୍ଗଲକୁ ଯାଇ ସର୍ଗି ପତ୍ର ସଂଗ୍ରହ କରି ଖଲି ଦାନା ତିଆରି କରି ତାକୁ ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ଦମ୍ପତି ଆବାସ ଗୃହ ପାଇଁ ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ନିକଟରେ ଅନେକ ବର୍ଷ ହେଲା ଗୁହାରି କଲେ ମଧ୍ୟ କେହି ତାଙ୍କର ଗୁହାରି କର୍ଣ୍ଣପାତ କରୁନାହାନ୍ତି। ଏବେ ସେ ଦୁଃଖରେ କାନ୍ଦି କାନ୍ଦି କହୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୋତେ ଘର ଖଣ୍ଡିଏ ଦିଅ, ମୁଁ ମରିଗଲା ପରେ ତୁମେ ସେ ଘରକୁ ବରଂ ନେଇଯିବ। ଏଥିପ୍ରତି ଓଡ଼ିଶା ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.
ବୁଢ଼ାବୁଢ଼ୀ ଅଛୁଁ, ପୁଅ ସିଆଡ଼େ ରହିଲେ ଆର୍ ଆମେ କେନ୍ତା ହିସାବେ ଚଲ୍ମୁ ଭାଇ? ଆରୁ କିଛି
ଆଜ୍ଞା, ଯେନ୍ତା କରି ଘର ଦୁଆରଟେ ଦିଅ।
ଘର ଦୁଆରଟେ ଦିଅ।
ନହେଲେ ମରିଯିବୁ, ଦୁର୍ବଳିଆ ହେନୁ ଆମେ, ଆର୍ ବନେଇ ପାରମୁ କାଁ?
ଦୁର୍ବଳିଆ ହେଇଗନୁ, 84 ବର୍ଷ ହେଇଗଲା, କାଁ କର୍ମୁ?
ଓହୋ, ବୋଇଲେ
କାଗଜ ପତ୍ର ସବୁ ଦେଇଥିନି, ସରପଞ୍ଚକେ ଦେଇଛେଁ, ହଁ, ସେ ଏକ୍ଜିକ୍ୟୁଟିଭ୍କେ ଦେଇଛେଁ, ଆର୍ କିଏ କିଛି ନି କହିଲେ।
ଆରୁ କହିଲେ କାଁ ବୁଝନ୍, ଘର କେବେ ପାଇବ କାଣା ବୋଇଲେ କାଁ ବୁଝନ୍?
ହଁ, ବୋଲୁଛନ୍, କେବେ ତୁମ୍ କରି ଦଉଛନ୍, କେବେ ଦେବାର୍ ନି।
ଓହୋ।
ଦେଖୁନ୍, ଏ ବବା ବଡ଼େ, ତାଙ୍କର ନାଁ ହଉଛି ନିରଞ୍ଜନ ଝାଙ୍କର ଆର୍ ସେ ବଡ଼େ ନାଁ ହଉଛି ପ୍ରେମା ଝାଙ୍କର। ଏମାନେ ଆଜିକେ ରହିବାର ମହିବିଲାରେ 20ରୁ ଏନ୍ତା 40 ବର୍ଷ ହେଇଗଲାନ। ଏମାନେ ସମସ୍ତେ ଗାଁ ଯାକର ସମସ୍ତେ ଘର ପାଇଲେନ PM Awas Yojana. କିନ୍ତୁ ଏଇ ବୁଢ଼ା ବୁଢ଼ୀ କେତେବେଳେ ଏତେ ଏତେ ବି ଆପ୍ଲାଏ କଲେନ, BDO, ତହସିଲଦାର ଯେତେ ବି ଅଛନ୍ ସମସ୍ତଙ୍କର ପାଖେ ବି ଗଲେନ, କାହାଠାନୁ କିଛି ଫଳ ମିଲବାର୍ ନାହିଁ ବୋଲେ। ତେଣୁ ତାହାକୁ ସରକାରଙ୍କ ତରଫରୁ ଏଇ ବର୍ଷ ଯେହେତୁ ନୂଆ ସରକାର ହେଲା, ଗୋଟେ ତାହାଙ୍କୁ ଘର ଯୋଗାଇ ଦେଲେ ସେମାନେ ଭଲସେ ରହିବେ। ଆରୁ ଏତେ ତ ଆର୍ କାଣା।